Hello guys, welcome to my channel Educational Concept. ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଆପଣଙ୍କ ପାଇଁ ବହୁତ ଖୁସିର ଖବର। ଏବେ ଧୀରେ ଧୀରେ ବହୁତ ମାନେ ଖୁସିର ଖବର ଆପଣଙ୍କ ପାଖରେ ପହଞ୍ଚେଇବାର ଗୋଟେ ସୁଯୋଗ ମୋତେ ମିଳିଛି। ତ ଦେଖିନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଆସିଛି ନୟାପଲ୍ଲୀ ସୈନିକ ସ୍କୁଲ, ଭୁବନେଶ୍ୱର। ତ ଏଇଟା ଆସିଛି ନ୍ୟୁଜ୍ ପେପରରେ, ଏବେ ଯାଏଁ ୱେବସାଇଟ୍ରେ ଆସିନାହିଁ। ଆପଣ ଦେଖିନିଅନ୍ତୁ ଆଣ୍ଡ ଏଇଟା ଆସିଯିବ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା କ'ଣ ରହିଛି, କ'ଣ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆଣ୍ଡ ଦେଖିନେବା ଏବେ ଦେଖିବା। ତାହେଲେ ଏଠି ଦେଖି ନିଅନ୍ତୁ କ'ଣ ରହିଛି ନା ଏଇଟା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଛି। ଆପଣ ଦେଖିପାରୁଥିବେ, recruitment of post of principal and other teaching post in Adarsh Vidyalaya Sangathan in state of Odisha. ତାହେଲେ ଏଇଟା ଆପଣ ଆଜି ଯାଏଁ ଅପେକ୍ଷା କରିକି ରହିଥିଲେ କି କେବେ ବାହାରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର, ଯେଉଁଟାକି ଆପଣଙ୍କ ପାଇଁ ଏଇଟା ବହୁତ ମାନେ ଖୁସିର ଖବର ଆସିଯାଇଛି। Odisha Adarsh Vidyalaya Sangathan under the School and Mass Education Department, Government of Odisha, invites online application from the prospective candidates for fill up. ସେ କେତେ ପୋଷ୍ଟ ବାହାରିଛି ଆପଣଙ୍କର? 737 post ବାହାରିଛି of principals and other teaching post of different disciplines in OAVS by direct recruitment. ଏଇଟା ହେବ ଡାଇରେକ୍ଟ ଆପଣଙ୍କର ହେବ। ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ଆପ୍ଲାଏ କରିପାରିବେ ବାଇ ଦ ମାନେ ଅନଲାଇନ୍ରେ ଆପ୍ଲିକେସନ୍ ଆପଣ କରିପାରିବେ। ତାହେଲେ ଏଠି ଦେଖି ନିଅନ୍ତୁ କ'ଣ ରହିଛି ତା'ର website, www.oav.edu.in, edu.in. ତ at the link available on this website, the candidate should ensure that she or he fulfills the eligibility criteria and other terms and conditions stipulated in the details modalities before applying the online of the post online for the post. ତ ଏଇ ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ କେୟାରଫୁଲି ଆପଣ ଫିଲ୍ଅପ୍ କରିବେ ଆଣ୍ଡ ଆପଣ ଯଦି ଇଲିଜିବଲ୍ ଅଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। No other means modes of submission of the application will be accepted. ତ ଆପଣଙ୍କର ଏଇଟା ଅନଲାଇନ୍ ଥ୍ରୋରେ ହେବ। Interested applicants are advised to visit the website regularly. ଆପଣ ସବୁବେଳେ ଚେକ୍ କରୁଥାନ୍ତୁ। ଏଇଟା ଆସିନି ଏବେ ଯାଏଁ, ତ ଆସିଯିବ। ଆପଣ ଟ୍ରାଏ କରନ୍ତୁ ଆସିଯିବା ପାଇଁ। And updates in this regard, the link will be activated on, ତ ଆପଣଙ୍କର ଆକ୍ଟିଭ୍ ହେବ 12/10, ମାନେ 2 ଡେଜ୍ରୁ ଆକ୍ଟିଭେଟ୍ ହେବ। ତାହେଲେ ଏଠି ଦେଖି ନିଅନ୍ତୁ, ଏଇଟା ହେଉଛି ଓଏଭିଏସ୍ର ବହୁତ ବଡ଼ ଖୁସିର ଖବର। ଆଜି ଯାଏଁ ଯେଉଁମାନେ ଟିଚିଂ ପୋଷ୍ଟ ପାଇଁ କିମ୍ବା ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ୱେଟ୍ କରିଥିଲେ, ଏବେ ଆସିଗଲା। ଯାହା ହଉ, ଏଇଟା ବହୁତ ଖୁସିର ଖବର। ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ି ଜାରି ରଖନ୍ତୁ। ଆଣ୍ଡ ଯଦି ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।